ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚୁଡ଼ା ଉପମା। ଚୁଡ଼ା ଉପମା ତ ଆମ ଓଡ଼ିଶାରେ ପ୍ରାୟ ସମସ୍ତଙ୍କ ଘରେ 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 ପରିଚିତ ସେ ଚୁଡ଼ା ଉପମା। ଖାଲି ଓଡ଼ିଶାରେ କାହିଁକି, ଓଡ଼ିଶା ବାହାରେ ବି, ଅନ୍ୟ ରାଜ୍ୟମାନଙ୍କରେ ବି ଏଇ ଚୁଡ଼ା ଉପମାର ଚାହିଦା ବହୁତ ଅଧିକ। ଆମର ତ ଏଇଠି ଘରେ ଘରେ ବନେ, କିନ୍ତୁ ବାହାରେ ଏସବୁ ପୁରା ଗଳି ଠେଲାରେ ବିକା ହୁଏ। ତେବେ ଚୁଡ଼ା ଉପମା ତ ବିଭିନ୍ନ ପ୍ରକାର ଅଛି। ଆଜି ମୁଁ ଯେଉଁ ପ୍ରଣାଳୀରେ ଚୁଡ଼ା ଉପମା ବନେଇଛି, ସେଇଟା ଆପଣମାନେ ଦେଖନ୍ତୁ ଆଉ ଭଲ ଲାଗିଲେ ଘରେ ନିଶ୍ଚୟ ବନେଇବେ, କାହିଁକି ନା ଏଇଟା ଟିକେ ଅଲଗା ଟାଇପ୍ର ବନେଇଛି ଆଉ ପୁରା ଟେଷ୍ଟି ବି ହେଇଛି। ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ ଏଥିରେ କ'ଣ ଚେଞ୍ଜେସ୍ ଅଛି। ଚୁଡ଼ା ଉପମା ବନେଇବା ପାଇଁ ମୁଁ ପ୍ରଥମେ ନେଇଯାଇଛି 2 ଗିନା ଚୁଡ଼ା। ଚୁଡ଼ାକୁ ଟିକେ ଥାଳିରେ ପକାଇକି ବାଛି ଦେଇଛି, କାଳେ ସେଥିରେ କ'ଣ ଥିବ, କିନ୍ତୁ ପକେଟ୍ ଚୁଡ଼ା ଜାଗାରେ କିଛି ବି ନଥାଉଛି, ପୁରା ସଫା ଥିଲା। ମୁଁ ସେଟାକୁ ଗୋଟେ ପିଞ୍ଛାରେ ନେଇଯାଇକି ସେଥିରେ 2 କପ୍ ପାଣି ଦେଇକି ଭଲ ଭାବେ ଧୋଇ ଦେଇଛି। ବେଶୀ ସମୟ ଧୋଇବାନି, ସାଙ୍ଗେ ସାଙ୍ଗେ ଧୋଇକି ଯେମିତି କାଢ଼ିଦେବା। ଚୁଡ଼ାକୁ ପୁରା ହାଲକା ହାତରେ ଧୋଇବା, ପୁରା ବହୁତ ଅଳ୍ପ ସମୟ ଭିତରେ ଧୋଇବା ତାକୁ, ବେଶୀ ସମୟ ପାଣିରେ ବତୁରେଇକି ରଖିବାନି। ସାଙ୍ଗେ ସାଙ୍ଗେ ଧୋଇକି ଗୋଟେ ଛଣାରେ ପକାଇକି ପୁରା ତା'ର ପାଣି ତଳକୁ ଯେମିତି ଷ୍ଟ୍ରେନ୍ ହେଇଯିବ, ସେମିତି ପୁରା ତାକୁ ଛାଣିଦେବା। ଆଉ ସେଥିରେ ଗୋଟେ ଅଧା ଚାମଚ ଲୁଣ ପକାଇକି ଗୋଳେଇକି ଆମେ ତାକୁ ସାଇଡ଼୍ରେ ରଖିଦେବା। ଲୁଣ ପକାଇକି ତାକୁ ଟିକେ ଲେଉଟା ଲେଉଟି କରିଦେବା ଆଉ ସାଇଡ଼୍ରେ ରଖିଦେବା। ଏଇ ଚୁଡ଼ାକୁ ଆମେ ପଛେ ବ୍ୟବହାର କରିବା। ତା ପୂର୍ବରୁ ଆମେ ଦେଖିବା ଉପମା ପାଇଁ କ'ଣ କ'ଣ ଆଉ ସବୁ ଆବଶ୍ୟକ। ତେବେ ଆପଣ ଏହାକୁ ଉପମା, ଚୁଡ଼ା ଉପମା କହୁଛନ୍ତି ନା ପୋହା କହୁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ମୁଁ ତ ଏଇଠି ଚୁଡ଼ା ଉପମା କହୁଛି। ଚୁଡ଼ା ଉପମା ପାଇଁ ମୁଁ ଏଇଠି ନେଇଛି ପିଆଜ, କଞ୍ଚା ଲଙ୍କା, ମେରସିଙ୍ଗା ପତ୍ର, ଆଳୁ, ବିନ୍ସ ଆଉ ବହୁତ ସାରା ବାଦାମ। ବାଦାମକୁ ପ୍ରଥମେ କଡ଼େଇରେ ତେଲ ଗରମ କରିକି ସେଥିରେ ବାଦାମ ଗୁଡ଼ିକ ପକାଇକି ଭାଜିଦେବା। ବାଦାମ ଗୁଡ଼ିକ ଯେତେବେଳେ ତେଲରେ ଭାଜିବା, ସେ ଟିକେ ଫୁଟିବ, ଫୁଟିକି ସେ ସବୁ ଖୋଲିଯିବ ପୁରା। ତାପରେ ଟିକେ ଫାଟିଲା ପରି ହେଇକି ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯିବ। ବାଦାମଟା ଏମିତି ଭାଜିକି ଆମେ ଯେତେବେଳେ ଅଲଗାରେ କାଢ଼ିଦେବା, ତାକୁ ପଛେ ଯେତେବେଳେ ମିଶାଇବା ନା, ତାର ଟେଷ୍ଟଟା ଆହୁରି ଅଧିକ ବଢ଼ିଯାଏ। ସେଥିପାଇଁ ଆମେ ବାଦାମକୁ ଭାଜିକି ଗୋଟେ ଗିନାକୁ ପ୍ରଥମେ କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ ବାଦାମକୁ ଗୋଟେ ଗିନାକୁ କାଢ଼ି ଦେଇଛି। ତାପରେ ବି କଡ଼େଇରେ ତେଲ ଅଛି, ସେଇ ତେଲରେ ହିଁ ଆମେ ପକାଇବା ଗୋଟେ ଚାମଚ ବିରି ଡାଲି, ସରି, ଗୋଟେ ଚାମଚ ଚଣା ଡାଲି। ଚଣା ଡାଲି ଭାଜି ହେଇଗଲା ପରେ ସେଥିରେ ପକାଇବା ବିରି ଡାଲି। ବିରି ଡାଲି, ଚଣା ଡାଲି ମିଶିକି ଯେତେବେଳେ ଭାଜି ହେଇଯିବ, ସେଥିରେ ଆମେ ପକାଇବା ଗୋଟେ ଗୋଟେ ଶୁଖିଲା ମରିଚ। ଶୁଖିଲା ମରିଚ ତା ସହିତ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା। ଜିରା, ସୋରିଷ, ଶୁଖିଲା ମରିଚ ସବୁ ଭାଜି ହେଇଗଲା ପରେ ସେଥିରେ ପକାଇବା ଆମେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ରାଗ ଦେଖିକି ପକାଇବେ। କଞ୍ଚା ଲଙ୍କା ମୁଁ ଏମିତି ବଡ଼ ବଡ଼ ପକାଇ ଦେଇଛି, କାହିଁକି ଛୋଟ ପିଲାମାନେ ଯେମିତି ମରିଚକୁ ବାଛିକି କାଢ଼ିପାରିବେ। ଆପଣ ଚାହିଁଲେ ଛୋଟ ଛୋଟ କରିପାରିବେ। କଞ୍ଚା ଲଙ୍କା ଭାଜି ସାରିଲା ପରେ ସେଥିରେ ଆମେ ପକାଇବା ପିଆଜ। ପିଆଜଟି ବି ଟିକେ ଭାଜି ସାରିବା ପରେ ସେଥିରେ ପକାଇବା ଆମେ ମେରସିଙ୍ଗା ପତ୍ର। ମେରସିଙ୍ଗା ପତ୍ର ବି ଭାଜି ହେଇଯାଇଛି। ସେଥିରେ ଆଳୁ ଆଉ ବିନ୍ସ ପକାଇଛି ମୁଁ। ଆପଣ ଚାହିଁଲେ ଆଳୁ ବିନ୍ସ ପକାଇ ପାରିବେ, ନହେଲେ ବିନ୍ସଟାକୁ ସ୍କିପ୍ ବି କରିପାରିବେ, କିନ୍ତୁ ଆଳୁ ପକାଇଲେ ତାର ଟେଷ୍ଟଟା ଆଉ ଟିକେ ଭଲ ଲାଗେ। ପିଲାମାନେ ବି ଯେତେବେଳେ ଖାଆନ୍ତି, ଏଇ ବାହାନାରେ ଟିକେ ପନିପରିବା ତାଙ୍କ ପେଟକୁ ଯିବ। ବିନ୍ସକୁ ଏମିତିରେ ଖାଲିରେ ଭାଜିଲେ ଖାଆନ୍ତିନି, କିନ୍ତୁ ଏମିତି ଉପମା ଫୁପମା, ଚାଉମିନ ଏସବୁରେ ପକାଇଲେ ପିଲାମାନେ ଖୁସିରେ ଖାଆନ୍ତି। ତ ତାପରେ ଆମେ କ'ଣ କରିବା, ସେଟାକୁ ଟିକେ ସମୟ ପାଇଁ ଘୋଡ଼ାଇ ଦେଇଥିବା। ଟିକେ ପରିବାଟା ସିଝିଗଲେ ସେଥିରେ ଆମେ ପକାଇବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇକି ଆଉ ଥରେ ଟିକେ ଘାଣ୍ଟା ଘାଣ୍ଟି କରିଦେବା, ସେଇଟା ହଳଦୀଟା ଯେମିତି ଚାରିଆଡ଼େ ହେଇଯିବ। ତାପରେ ପକାଇବା ଅଧ ଗ୍ଲାସ୍ଠୁ ବି କମ୍, ଗୋଟେ 3-4 ଚାମଚ ହେବ ପାଣି। ପାଣିଟା ପକାଇ ସାରିବା ପରେ ତାକୁ ଘାଣ୍ଟିକି ତାହିଁରେ ପକାଇବା ଆମେ ଗୋଟେ ଚାମଚ ଆମଚୁର ପାଉଡ଼ର ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ମସଲା ଗୁଣ୍ଡ ପକାଇ ସାରିବା ପରେ ଆମେ ଆଉ ଥରେ ତାକୁ ଘାଣ୍ଟି ଦେବା। ତାପରେ ଆମେ ପକାଇବା ସେ ଯେଉଁ ଆମେ ବତୁରେଇକି ଚୁଡ଼ାଟା ଯେଉଁ ଛାଣିକି ରଖିଥିଲେ, ସେହି ଚୁଡ଼ା। ଚୁଡ଼ା ପକାଇ ସାରିବା ପରେ ଆମେ ଯେଉଁ ଅଳ୍ପ ପାଣି ଦେଇଥିଲେ, ସେଇଟା ନା ଚୁଡ଼ାଟାକୁ ଘାଣ୍ଟିକି ସବୁଆଡ଼େ ପୁରା ଯେଉଁ ହଳଦୀ କଲର୍ଟାକୁ ମିଶାଇବା ପାଇଁ ସାହାଯ୍ୟ କରିବ। ସେଥିପାଇଁ ଆମେ ପକାଇଥିଲେ ଅଳ୍ପ ଟିକେ ପାଣି। ପାଣି ପକାଇବା ଦ୍ୱାରା ଚୁଡ଼ାଟା ଯେତେବେଳେ ଆମେ ଘାଣ୍ଟିବା, ବହୁତ ସୁନ୍ଦର ଭାବରେ କଲର୍ଟି ସବୁଯାକ ଚୁଡ଼ାରେ ଲାଗିପାରିବ। ଏଠି ଦେଖନ୍ତୁ, ମୁଁ ଘାଣ୍ଟି ଦେଇଛି। ଅଧା ଘାଣ୍ଟି ସାରିବା ପରେ ତାହିଁରେ ପକାଇଦେବା ଆମେ ସବୁ ସେ ଯେଉଁ ବାଦାମ ଭାଜିକି ରଖିଥିଲେ, ସେ ବାଦାମ ବି ପକାଇ ଦେଇକି ଆମେ ଭଲ ଭାବେ ସବୁକୁ ମିଶାଇଦେବା। ଏଠି ଉପମାଟା ପୁରା ମିଶିଯାଇଛି ମସଲା ସହିତ। ଦେଖନ୍ତୁ କେତେ ସୁନ୍ଦର କଲର୍, ଆଉ ଯେଉଁ ବାଦାମ ପକାଇଛେ ଆମେ, ତାର ଯେଉଁ ସୁନ୍ଦରକୁ ଆଉ ଟିକେ ବଢ଼େଇ ଦେଉଛି। ପୁରା ଗୋଟି ଗୋଟି ହେଇକି କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆମର ଚୁଡ଼ା ଉପମା।
ଶେଷରେ ଉପରେ ଆମେ ପକାଇବା ଗୋଟେ ଚାମଚ ଚାଟ୍ ମସଲା ଆଉ ବହୁତ ସାରା ଧନିଆ ପତ୍ର। ଧନିଆ ପତ୍ର ଆଉ ଚାଟ୍ ମସଲା ପକାଇ ସାରିବା ପରେ ଆଉ ଥରେ ଟିକେ ଘାଣ୍ଟି ଦେବା। ପୁରା ଆମର ରେଡ଼ି ହେଇଯାଇଛି ଚୁଡ଼ା ଉପମା। ଗ୍ୟାସ୍ ପୁରା ସ୍ଲୋ ରଖିବା ଆଉ ଏଇ ଟାଇମ୍ରେ ଗ୍ୟାସ୍ଟାକୁ ବନ୍ଦ ବି କରିପାରିବା। ପୁରା ହେଇଯାଇଛି ଆମର ଚୁଡ଼ା ଉପମା। ତାପରେ ସର୍ଭ କରିବା। ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ରେ ଚୁଡ଼ା ଉପମା ନେବା। ଚୁଡ଼ା ଉପମା ଯେତିକି ଆବଶ୍ୟକ ଚୁଡ଼ା ଉପମା ନେଇକି ତା ଉପରେ ଆମେ ପକାଇବା ସେଓ। ଏଠି ସେଓ ପକାଇଲେ ଚୁଡ଼ା ଉପମାର ଟେଷ୍ଟ ଆହୁରି ବଢ଼ିଯିବ, ପିଲାମାନେ ବହୁତ ଖୁସିରେ ଖାଆନ୍ତି। ସେଓ ପକାଇବା, ଆଉ ଦରକାର ହେଲେ କଞ୍ଚା ପିଆଜ ବି ଆଉ ପକାଇ ପାରିବା। ଆଉ ପକାଇବା ଧନିଆ ପତ୍ର। ପକାଇକି ରେଡ଼ି ହେଇଗଲା ଆମର ଚୁଡ଼ା ଉପମା। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ ଭିଡ଼ିଓଟି କେମିତି ହେଇଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।